ଅଡୁଆରେ ଇମ୍ରାନ ଖାନ, ଭାଇରାଲ ହେଉଛି ଇମ୍ରାନଙ୍କର ଅଡିଓ କଲ୍। ଅଡିଓ କଲ୍ରେ ଅଶ୍ଳୀଳ ବାର୍ତ୍ତାଳାପ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ଇମ୍ରାନ ଖାନ। ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦଳୀୟ ମହିଳା ନେତ୍ରୀଙ୍କ ସହିତ କଥାବାର୍ତ୍ତା ହେଉଥିବାର ଏକ ଅଡିଓ କଲ୍ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଭାଇରାଲ କ୍ଲିପ୍ରେ ଇମ୍ରାନ ଖାନ ସେହି ମହିଳା ନେତ୍ରୀଙ୍କ ସହିତ ଅଶ୍ଳୀଳ କଥାବାର୍ତ୍ତା ମଧ୍ୟ ହେଉଛନ୍ତି। ଏହି ଅଡିଓ କେମିତି ଆସିଲା, ତାହା ବର୍ତ୍ତମାନ ପ୍ରଶ୍ନ ଘେରରେ। ପାକିସ୍ତାନ ରାଜନୀତିରେ ଅଡିଓ କ୍ଲିପ୍ ଭାଇରାଲ ହେବା ଏକ ସାଧାରଣ କଥା ଅଟେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କର ମଧ୍ୟ ଏକ ଭିଡିଓ ଭାଇରାଲ ହୋଇଥିଲା। ପରେ ଇମ୍ରାନଙ୍କର ଆପତ୍ତିଜନକ ଦୁଇଟି ଅଶ୍ଳୀଳ ଚାଟ୍ ମଧ୍ୟ ସାମ୍ନାକୁ ଆସିଥିଲା। ଇମ୍ରାନଙ୍କ ସହିତ ଏହି ଅଡିଓ କ୍ଲିପ୍କୁ ସୟଦ ଅଲି ହାଇଦର ନାମକ ଜଣେ ପାକିସ୍ତାନୀ ସାମ୍ବାଦିକ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ସେୟାର କରିଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ପାକିସ୍ତାନୀ ମିଡିଆରେ ଜୋର ଜବରଦସ୍ତି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଉ ଏହାରି ଭିତରେ ପାକିସ୍ତାନ ଗଣମାଧ୍ୟମ ଦାବି କରିଛି, ଏହି ଅଡିଓ କ୍ଲିପ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ କାର୍ଯ୍ୟାଳୟରୁ ଲିକ୍ କରାଯାଇଛି। ତେବେ ଏହି ଅଡିଓରେ କେତେ ଦୂର ସତ୍ୟତା ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସେପଟେ ଇମ୍ରାନଙ୍କ ପାର୍ଟି ପିଟିଆଇ ଏହି ଅଡିଓ କ୍ଲିପ୍ର କୌଣସି ସତ୍ୟତା ନାହିଁ ବୋଲି କହିଛି। ଇମ୍ରାନଙ୍କର ସ୍ୱରକୁ ନକଲ କରାଯାଇ ବିରୋଧୀ ଏଭଳି ଅଡିଓ ଭାଇରାଲ କରିଥିବା ନେଇ ପିଟିଆଇ ପକ୍ଷରୁ କୁହାଯାଇଛି। କହି ରଖୁଛୁ, ଏହି ଅଡିଓ କ୍ଲିପ୍କୁ ନେଇ ଇମ୍ରାନଙ୍କର ସମର୍ଥକମାନଙ୍କର କହିବା ଅନୁଯାୟୀ ଏହା ବିରୋଧୀମାନଙ୍କର ଏକ ପ୍ରକାରର ଚାଲ ଅଟେ। ଇମ୍ରାନଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଯିବା ପରଠାରୁ ଏଭଳି ଅନେକ ମିଛ ମାମଲା ସାମ୍ନାକୁ ଆସିଛି। ଏଥିରେ ସେନା ମଧ୍ୟ ଅନ୍ତର୍ଭୁକ୍ତ ଥିବାର ଅଭିଯୋଗ କରିଛି ପିଟିଆଇ। ଇମ୍ରାନଙ୍କର ଏହି ଅଡିଓ କ୍ଲିପ୍ ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ପାକିସ୍ତାନରେ ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଯାଉଛି। ବିଭିନ୍ନ ରାଲି, ଜନସମାବେଶ ଜରିଆରେ ଯେତେବେଳେ ଇମ୍ରାନ ନିଜର ଭୋଟ ବ୍ୟାଙ୍କ ବଢ଼ାଇବାକୁ ପ୍ରୟାସ କରୁଛନ୍ତି, ସେତେବେଳେ ଏଭଳି ଏକ ଅଡିଓ କ୍ଲିପ୍ର ଉଦ୍ଦେଶ୍ୟକୁ ନେଇ ଅନେକ କିଛି ପ୍ରଶ୍ନ ଉଠିଛି। ଅଶ୍ଳୀଳ କଥାବାର୍ତ୍ତାର ଏକ ଅଡିଓ ଏବେ ପାକିସ୍ତାନରେ ଭାଇରାଲ ହେବାରେ ଲାଗିଛି, ଆଉ ଯାହାକୁ ନେଇ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଅସୁବିଧା ବର୍ତ୍ତମାନ ବଢ଼ିବାରେ ଲାଗିଛି। ବାସ୍ତବରେ ଏକ ସେକ୍ସ କଲ୍ ଲିକ୍ ଦୁର୍ନୀତିରେ ତାଙ୍କର ନାଁ ଆସିଥିବା ଅଭିଯୋଗ ହୋଇଛି। ଲିକ୍ ହୋଇଥିବା ଏହି କଲ୍ ରେକର୍ଡିଂରେ ଜଣେ ପୁରୁଷ ଜଣେ ମହିଳାଙ୍କ ସହିତ ଅଶ୍ଳୀଳ କଥାବାର୍ତ୍ତା ହେଉଥିବାର ଶୁଣିବାକୁ ମିଳୁଛି। କୁହାଯାଉଛି ଯେ ଅଶ୍ଳୀଳ ଢଙ୍ଗରେ କଥାବାର୍ତ୍ତା କରୁଥିବା ଏହି ପୁରୁଷ ଜଣକ ହେଉଛନ୍ତି ଖୋଦ୍ ଇମ୍ରାନ ଖାନ। ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଅଜଣା ମହିଳାଙ୍କ ସହିତ ହୋଇଥିବା ଅଡିଓ ଲିକ୍ ସୋସିଆଲ ମିଡିଆରେ ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। କହି ରଖୁଛୁ, ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇମ୍ରାନ ଖାନଙ୍କର କଲ୍ ରେକର୍ଡିଂକୁ ନେଇ ଏବେ ସମସ୍ତେ ବେଶ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପାକିସ୍ତାନର ଅନେକ ସାମ୍ବାଦିକ କହିଛନ୍ତି ଯେ ପୂର୍ବରୁ ଇମ୍ରାନ ଖାନ ମଧ୍ୟ ଜଣେ ମହିଳାଙ୍କ ସହିତ ଅଶ୍ଳୀଳ ବାର୍ତ୍ତାଳାପ କରୁଥିବା ବେଳେ ଧରାପଡ଼ିଯାଇଥିଲେ। ପାକିସ୍ତାନର ଜଣେ ମହିଳା ସାମ୍ବାଦିକ ନାଇଲା ଇନାୟତ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି କହିଛନ୍ତି ଯେ ଇମ୍ରାନ ଖାନ ବର୍ତ୍ତମାନ ଇମ୍ରାନ ହାସମି ପାଲଟି ଯାଇଛନ୍ତି। ପ୍ରକୃତରେ ଲିକ୍ ହୋଇଥିବା କଲ୍ ରେକର୍ଡିଂରେ ଇମ୍ରାନ ଖାନଙ୍କର ସ୍ୱର ଥିବାର କଥା କୁହାଯାଉଛି। ପ୍ରଥମେ ସୟଦ ଅଲି ହାଇଦର ନାମକ ଜଣେ ପାକିସ୍ତାନୀ ସାମ୍ବାଦିକ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏହାକୁ ସେୟାର କରିଥିଲେ। ପୁଣି ଥରେ ବଦନାମ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ମହିଳାଙ୍କ ସହିତ ଅଶ୍ଳୀଳ ବାର୍ତ୍ତାଳାପ ହେଉଛି ଭାଇରାଲ। ପୁଣି ଥରେ ବିବାଦରେ ଛନ୍ଦି ହୋଇଗଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନ ଖାନଙ୍କର ଅଶ୍ଳୀଳ କଥାବାର୍ତ୍ତାର ଏକ ଅଡିଓ ଏବେ ପାକିସ୍ତାନରେ ଭାଇରାଲ ହେବାରେ ଲାଗିଛି, ଆଉ ଯାହାକୁ ନେଇ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଅସୁବିଧା ଧୀରେ ଧୀରେ ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁସାରେ ଇମ୍ରାନ ଖାନ ଜଣେ ମହିଳାଙ୍କ ସହିତ ଫୋନରେ ଅଶ୍ଳୀଳ କଥାବାର୍ତ୍ତା କରୁଥିବାର ଅଭିଯୋଗ ହୋଇଛି। କୁହାଯାଉଛି ଯେ ଅଶ୍ଳୀଳ ଢଙ୍ଗରେ କଥାବାର୍ତ୍ତା କରୁଥିବା ଏହି ପୁରୁଷ ଜଣକ ହେଉଛନ୍ତି ଖୋଦ୍ ଇମ୍ରାନ ଖାନ। ଯଦିଓ ଏହି ଅଡିଓର ସତ୍ୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଖାନଙ୍କର ପାର୍ଟି ଏହି ଅଡିଓକୁ ନକଲି ବୋଲି କହିଛନ୍ତି। କିଛି ପାକିସ୍ତାନୀ ନ୍ୟୁଜ୍ ପୋର୍ଟାଲ ଦାବି କରିଛି ଯେ ଲିକ୍ ହୋଇଥିବା ଏହି ଅଡିଓ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି। କିଛି ପାକିସ୍ତାନୀ ସାମ୍ବାଦିକ ଦାବି କରିଛନ୍ତି ଯେ ଅଡିଓରେ ଥିବା ସ୍ୱର ପ୍ରକୃତରେ ଇମ୍ରାନ ଖାନଙ୍କର। ସାମ୍ବାଦିକ ହମଜା ଅଜହର ସଲାମ ଏକ ଟ୍ୱିଟରରେ କହିଛନ୍ତି ଯେ ଖାନ ସାହବ ତାଙ୍କର ବ୍ୟକ୍ତିଗତ ଜୀବନରେ ଯାହା ଚାହାନ୍ତି ତାହା କରିପାରିବେ, କିନ୍ତୁ ମୁଁ ଆଶା କରୁଛି ଯେ ଏକ ପ୍ରକାରର ଆଦର୍ଶ ମୁସଲମାନ ନେତା ଭାବରେ ଏଭଳି କରିବା ବନ୍ଦ କରିବେ। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇମ୍ରାନ ଖାନଙ୍କର କଲ୍ ରେକର୍ଡିଂକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସାମ୍ବାଦିକ ମାନସ ଅଲି ଖାନ ଏକ ଫେସବୁକ୍ ଭିଡ଼ିଓରେ ଦାବି କରିଛନ୍ତି ଯେ ସେ ଲିକ୍ ହୋଇଥିବା ଅଡ଼ିଓରେ ଅଜ୍ଞାତ ମହିଳାଙ୍କ ବିଷୟରେ ଜାଣିଥିଲେ ହେଁ ତାଙ୍କ ନାମ ରଖିବାକୁ ବାରଣ କରାଯାଇଥିଲା। ପାକିସ୍ତାନର ଜଣେ ମହିଳା ସାମ୍ବାଦିକ ନାଇଲା ଇନାୟତ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି କହିଛନ୍ତି, ଇମ୍ରାନ ଖାନ ବର୍ତ୍ତମାନ ଇମ୍ରାନ ହାସମି ପାଲଟି ଯାଇଛନ୍ତି। ପ୍ରକୃତରେ ଲିକ୍ ହୋଇଥିବା ଏହି କଲ୍ ରେକର୍ଡିଂରେ ଇମ୍ରାନ ଖାନଙ୍କର ସ୍ୱର ଥିବାର କୁହାଯାଉଛି। ତେବେ ପୁଣି ଥରେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନ ଖାନଙ୍କ ଅଶ୍ଳୀଳ କଥାବାର୍ତ୍ତାର ଏକ ଭିଡ଼ିଓ, ଏକ ଅଡ଼ିଓ ଏବେ ପାକିସ୍ତାନରେ ଭାଇରାଲ ହେବାରେ ଲାଗିଛି, ଆଉ ଯାହାକୁ ନେଇ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଅସୁବିଧା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହି ରିପୋର୍ଟ ଅନୁସାରେ ଇମ୍ରାନ ଖାନ ଜଣେ ମହିଳାଙ୍କ ସହିତ ଫୋନରେ ଅଶ୍ଳୀଳ କଥାବାର୍ତ୍ତା କରୁଥିବାର ଅଭିଯୋଗ ହୋଇଥିଲା। କୁହାଯାଉଥିଲା ଯେ ଅଶ୍ଳୀଳ ଢଙ୍ଗରେ କଥାବାର୍ତ୍ତା କରୁଥିବା ଏହି ପୁରୁଷ ଜଣକ ହେଉଥିଲେ ଖୋଦ୍ ଇମ୍ରାନ ଖାନ। ଯଦିଓ ଅଡ଼ିଓର ସତ୍ୟତାକୁ ନେଇ ବର୍ତ୍ତମାନ ଅନେକ କିଛି ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଖାନଙ୍କର ପାର୍ଟି ଏହି ଅଡ଼ିଓ ନକଲି ବୋଲି କହିଛି। ଅନ୍ୟପଟରେ ଇମ୍ରାନ ଖାନଙ୍କର ପାକିସ୍ତାନ ତେହରିକ ଇନସାଫ ଏହି ଅଡ଼ିଓ କ୍ଲିପ୍କୁ ନକଲି ବୋଲି କହିଛି। ପିଟିଆଇ ନେତା ଡକ୍ଟର ଆସଲାନ ଖାଲିଦ କହିଛନ୍ତି ଯେ ରାଜନୈତିକ ବିରୋଧୀମାନେ ନକଲି ଅଡ଼ିଓ ଏବଂ ଭିଡ଼ିଓ ତିଆରି କରିବା ବ୍ୟତୀତ ଅନ୍ୟ କିଛି ବି ଚିନ୍ତା କରିପାରିବେ ନାହିଁ। ଧନ୍ୟବାଦ।
ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।